ଶହୀଦ ଜନ୍ମେଜୟ ସାହୁଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ। ଆଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏଣ୍ଡୋଳ ଗ୍ରାମର ଶହୀଦ ଜନ୍ମେଜୟ ସାହୁଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଏଣ୍ଡୋଳ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଶହୀଦ ଜନ୍ମେଜୟ ସାହୁ 1999 ମସିହାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିଲେ। ଆୟୋଜିତ ପ୍ରତିମୂର୍ତ୍ତି ଅନାବରଣ ସଭାରେ ସଭାପତିତ୍ୱ କରିଥିଲେ ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡା। ମୁଖ୍ୟ ଅତିଥି ରୂପେ ଆଳି କନିକା ଅବସରପ୍ରାପ୍ତ ସୈନିକ ସଂଘର ସଭାପତି କ୍ୟାପ୍ଟେନ୍ ଆନନ୍ଦଚନ୍ଦ୍ର ନାୟକ, ମୁଖ୍ୟବକ୍ତା ରୂପେ କ୍ୟାପ୍ଟେନ୍ ଦୁର୍ଯ୍ୟୋଧନ ମହାନ୍ତି, ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ଶେଖର ଚନ୍ଦ୍ର ବାରିକ, ସମାଜସେବୀ ବିଜୟ କୁମାର ସେନାପତି, ଅନ୍ୟତମ ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ଗଣେଶ୍ୱର ସାମଲ ଯୋଗ ଦେଇଥିଲେ। ଏହି ଅବସରରେ ଶହୀଦ ଜନ୍ମେଜୟ ସାହୁଙ୍କ ସ୍ମୃତିଚାରଣ କରିବା ସହିତ ଶହୀଦଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ପ୍ରତିମୂର୍ତ୍ତି ଅନାବରଣ ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଜନସାଧାରଣ, ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍ ଓ ଅବସରପ୍ରାପ୍ତ ସୈନିକ ଯୋଗ ଦେଇଥିଲେ। ଆଳି ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରଦାନ କରନ୍ତୁ।
ମୋ ନାଁ ଗଣେଶ୍ୱର ସାମଲ, ଆଳିକନିକା ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ।
ସାର୍।
ଜନ୍ମେଜୟ ସାହୁ, ଶହୀଦ ଜନ୍ମେଜୟ ସାହୁ ଆମ ଅଞ୍ଚଳ ପାଇଁ ଏକ ଗର୍ବ ଗୌରବ। ଏ ଅଞ୍ଚଳ ଏଭଳି ଏକ ବୀରପୁତ୍ରକୁ ପାଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏହି ଅବସରରେ ଆଜିର ଦିନରେ ତାଙ୍କ ପରିବାର ଏବଂ ଆଳିକନିକା ସୈନିକ ସଂଘର ଆନୁକୂଲ୍ୟରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମସ୍ତ ଅବସରପ୍ରାପ୍ତ ସୈନିକ ସଂଘର ସଦସ୍ୟମାନେ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷିତ ଏବଂ ଏ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ଏଣୁ ମୁଁ ସଂଘ ତରଫରୁ ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହି ଅବସରରେ ନିଶ୍ଚିତ ଭାବରେ ମୁଁ ନମନ କରିବି ସେଇ ବୀର ପ୍ରସବିନୀ ମାତାକୁ ଏବଂ ସେ ପିତାଙ୍କୁ, ଯେଉଁଭଳି ଏକ ଯୋଗ୍ୟ ସନ୍ତାନକୁ ଦେଶ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଜଣେ ସୈନିକ ହିସାବରେ ମୁଁ ଶତବାର ନମନ କରିବି ସେଇ ବୀର ଶହୀଦକୁ। ଏବଂ ତାଙ୍କର ମୁଁ ଶୁଣୁଥିଲି, ଏ ଅଞ୍ଚଳର ଯୁବକ ଭାଇମାନେ, ତାଙ୍କ ସହପାଠୀମାନେ ତାଙ୍କର ଗୁଣଗାନ କରୁଥିଲେ। ସେ ଜଣେ ବହୁତ ମେଳାପି ବ୍ୟକ୍ତିତ୍ୱ ଥିଲେ ଏବଂ କ୍ରୀଡ଼ାବିତ୍ ଥିଲେ ଏବଂ ସାହସୀ ଥିଲେ, ଯାହାଫଳରେ ଭାରତ ମାତାର ସୁରକ୍ଷାରେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରି ଚିରଦିନ ପାଇଁ ଭାରତର ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବେ। ଏହି ଅବସରରେ ସୈନିକ ସଂଘ ଆଳି ତରଫରୁ ତାଙ୍କୁ ଅଶେଷ ଅଶେଷ ନମନ ଏବଂ ସର୍ବଶେଷରେ ମୁଁ ଏତିକି କହିବି, ଶହୀଦ ଜନ୍ମେଜୟ ସାହୁ ଅମର ରହେ, ଶହୀଦ ଜନ୍ମେଜୟ ସାହୁ ଅମର ରହେ, ଶହୀଦ ଜନ୍ମେଜୟ ସାହୁ ଅମର ରହେ। ଭାରତ ମାତା କି ଜୟ।